ଜୟ ଜଗନ୍ନାଥ ବନ୍ଧୁଗଣ। ଦ୍ୱାପର ଯୁଗ ଅର୍ଥାତ୍ ମହାଭାରତ କାଳରେ ମଧ୍ୟ ନାମିତ। ଏହି ଯୁଗରେ ଅନେକ ରହସ୍ୟମୟ କାହାଣୀ ରହିଛି, ଯାହା ସତ୍ୟତାର ପରିଚୟ ମଧ୍ୟ ରହିଛି। ଯେଉଁ କାହାଣୀ ଏବଂ ଘଟଣା କଥା ଗୁଡ଼ିକ ମାନବ ଜାତିକୁ ନୂତନ ଦିଗଦର୍ଶନ ଏବଂ ଶିକ୍ଷା ଦେଇଥାଏ। ଆଜି ଆମେ ଜାଣିବା ସେହି ଦ୍ୱାପର ଯୁଗର ଗୋଟିଏ କଥା। ଦ୍ୱାପର ଯୁଗରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ପୃଥିବୀକୁ ଆସିଥିଲେ। ସେହି ଯୁଗରେ ଅନେକ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିଥିଲା। ସେଥିପାଇଁ ପ୍ରଭୁ କୃଷ୍ଣଙ୍କ ଅବତାରରେ ଧର୍ମ ସ୍ଥାପନ କରି ଅଧର୍ମ ଅତ୍ୟାଚାରୀ ରାକ୍ଷସମାନଙ୍କୁ ନିଧନ କରିବା ପାଇଁ ପୃଥିବୀକୁ ଆସିଥିଲେ। ଏହି ଯୁଗରେ କାଳଯବନ ନାମକ ଏକ ରାକ୍ଷସ ବରଦାନ ଶକ୍ତି ବଳରେ ବହୁ ଉତ୍ପାତ ଓ ଲୋକମାନଙ୍କୁ ଅତ୍ୟାଚାର କରୁଥିଲା। ତାର ବିନାଶ ନିମନ୍ତେ ଶ୍ରୀକୃଷ୍ଣ ଲୀଳା ରଚିଲେ। ସେ ନାରଦକୁ ଆଦେଶ ଦେଲେ ଯେ ସେ କାଳଯବନ ଅସୁରକୁ ଯାଇ ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଈର୍ଷାଭାବ ଜନ୍ମାନ୍ତୁ। ନାରଦ ଯାଇ କାଳଯବନ ଆଗରେ କୃଷ୍ଣଙ୍କ ବୀରତ୍ୱ କଥା ବଖାଣିଲେ। କାଳଯବନ ତ ନିଜକୁ ଖୁବ୍ ବଳୁଆ ବୋଲି ଗର୍ବ କରୁଥାଏ। ସେ ଭାବିଲା, କୃଷ୍ଣଙ୍କ ସାଥିରେ ଲଢ଼ି ତାଙ୍କୁ ହରାଇଲେ ତାର ଆହୁରି ନାମ ହେବ। ରାକ୍ଷସ କାଳଯବନକୁ ବରଦାନ ଥିଲା ଯେ ସେ କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ତାର ମୃତ୍ୟୁ ହେବ ନାହିଁ ବୋଲି। ସେଥିପାଇଁ ସେ ନିର୍ଭୟରେ ବିଜୟ ହାସଲ କରୁଥିଲା। ଗର୍ବ ଏବଂ ଶକ୍ତିର ଅହଙ୍କାରରେ ଯାଇ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ହେଲେ କୃଷ୍ଣ ନିଶସ୍ତ୍ର ଭାବରେ ଆସିଲେ। ରାକ୍ଷସ କାଳଯବନ ନିଶସ୍ତ୍ର କୃଷ୍ଣଙ୍କୁ ଦେଖି ସେ ମଧ୍ୟ ନିଶସ୍ତ୍ର ହୋଇ ଲଢ଼ିବା ପାଇଁ ତତ୍ପର ହେଲା। ସେ ନିଜର ଅସ୍ତ୍ର ଫିଙ୍ଗି ଦେଇ କୃଷ୍ଣଙ୍କୁ ଲଢ଼ିବାକୁ ଡାକ ଦେଲା। କାଳଯବନ ରାକ୍ଷସର ଆଗମନ ଓ ଉଦ୍ଦେଶ୍ୟ କୃଷ୍ଣଙ୍କୁ ଜଣାଥାଏ। କୃଷ୍ଣ ଥରେ କାଳଯବନକୁ ଚାହିଁଦେଇ ଦୌଡ଼ିବାକୁ ଲାଗିଲେ। କାଳଯବନ ଭାବିଲା, କୃଷ୍ଣ ତାକୁ ଦେଖି ଭୟରେ ପଳାଉଛନ୍ତି। ସେ ଡାକ ଛାଡ଼ି ଛାଡ଼ି ଗୋଡ଼ାଇବାକୁ ଲାଗିଲା। କୃଷ୍ଣ ଟିକେ ରହିଯାଉଥାନ୍ତି, ପୁଣି ଦୌଡ଼ୁଥାନ୍ତି। ଦୌଡ଼ି ଦୌଡ଼ି ଦୁହେଁ ଘୋର ଅରଣ୍ୟରେ ପଶିଲେ। ପଛରେ କାଳଯବନ ରଡ଼ି ଛାଡ଼ି ଧାଉଁଥାଏ। ଏକ ପର୍ବତ ଗୁମ୍ଫାରେ କୃଷ୍ଣ ଯାଇ ପଶିଗଲେ। କାଳଯବନ ମଧ୍ୟ କୃଷ୍ଣଙ୍କ ପଛେ ପଛେ ସେ ଗୁମ୍ଫାରେ ପଶିଗଲା। ଗୁମ୍ଫା ଭିତରେ ଘୋର ଅନ୍ଧକାର, ମୁହଁକୁ ମୁହଁ ମଧ୍ୟ ଦିଶୁନଥାଏ। କାଳଯବନ ଗୁମ୍ଫା ଭିତରେ ପଶି କୃଷ୍ଣଙ୍କୁ ଖୋଜୁଥାଏ। ଦେଖିଲା, ଗୁମ୍ଫା ଭିତର ମଝିରେ ଜଣେ କିଏ ଘୋର ନିଦରେ ଶୋଇଛି। ସେ ଏହାକୁ କୃଷ୍ଣଙ୍କ ଛଳନା ବୋଲି ଭାବିନେଲା। ମରଣ କାଲେ ନିଦ୍ରା ଗଲେ କାଳ କି ବଞ୍ଚାଇବ ଭଲେ। କାଳଯବନ ପାଖକୁ ଯାଇ ଶୋଇଥିବା ଲୋକ ଉପରେ କ୍ରୋଧରେ ତାଙ୍କ ଛାତି ଉପରେ ଦୁଇ ଗୋଇଠା ମାରିଦେଲା। ନିର୍ଘାତ ମାଡ଼ରେ ନିଦରୁ ଉଠି ପଡ଼ିଲା ସେ ଲୋକ। କ୍ରୋଧରେ ଚାହିଁଲା କାଳଯବନକୁ। ଆଖିରୁ ତାର ନିଆଁ ବୃଷ୍ଟି ହେଲା। କ୍ଷଣକରେ କାଳଯବନ ସେ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ଶ୍ରୀକୃଷ୍ଣ ଏହି ଘଟଣା ଦେଖିସାରି ବାହାରି ଆସି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥିବା ଲୋକକୁ ନିଜର ପରିଚୟ ଦେଇ ସମସ୍ତ ଘଟଣା କହିଲେ। ହେଲେ ଯେଉଁ ଲୋକର କୋପଦୃଷ୍ଟିରେ କାଳଯବନ ଭସ୍ମ ହୋଇଗଲା, ସେ ସାମାନ୍ୟ ଲୋକ ନଥିଲେ। ସେ ହେଉଛନ୍ତି ମହାବୀର ମୁଚୁକୁନ୍ଦ, ରାଜା ମାନଧାତାଙ୍କ ପୁତ୍ର। ଦେବାସୁର ଯୁଦ୍ଧରେ ଦେବତାଙ୍କ ସପକ୍ଷରେ ବହୁକାଳ ଧରି ସ୍ୱର୍ଗରେ ଅସୁରଙ୍କ ସଙ୍ଗେ ଲଢ଼ି ଅନେକ ଅସୁରକୁ ବଧ କରି କ୍ଳାନ୍ତ ହୋଇ ପଡ଼ିଥିଲେ। ତେଣୁ ସେ କିଛି କାଳ ଶାନ୍ତିରେ ଶୋଇବାକୁ ଚାହିଁଥିଲେ। ଦେବତାମାନେ ତାଙ୍କୁ ଏହି ପର୍ବତ ଗୁମ୍ଫାରେ ଶୋଇବାକୁ ନିର୍ଦ୍ଦେଶ ଦେଇ ବର ଦେଇଥିଲେ ଯେ, ଯେ କେହି ତୁମକୁ ଅସମୟରେ ନିଦରୁ ଉଠାଇବ, ସେ ତୁମ କ୍ରୋଧା ଅଗ୍ନିରେ ଭସ୍ମୀଯିବ। ଏକଥା କୃଷ୍ଣ ଆଗରୁ ଜାଣିଥିଲେ। ତେଣୁ ସେ କାଳଯବନକୁ ତାର ବିନାଶ ପଥରେ ନେଇଯାଇଥିଲେ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଏହିପରି ଭାରତୀୟ ସଂସ୍କୃତି, ରୀତିନୀତି ଏବଂ ମାଇଥୋଲୋଜି ସହିତ ଜଡ଼ିତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।